2 ବର୍ଷ ପରେ ଯାତ୍ରାରେ ସାମିଲ ହେବେ ଲକ୍ଷ ଲକ୍ଷ ଭକ୍ତ। ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲାଗିଯିବ ଗହଳି ଚହଳି। ପ୍ରଚଣ୍ଡ ଖରାରେ ଭକ୍ତମାନେ ତାଙ୍କ ଅତିପ୍ରିୟ କାଳିଆ ଠାକୁରଙ୍କୁ ରଥ ଉପରେ ବିରାଜମାନ ଥାଇ ଦର୍ଶନ କରିପାରିବେ। ଅତ୍ୟଧିକ ଜନସମାଗମ ଯୋଗୁଁ କୌଣସି ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ, ସେଥିପାଇଁ ଗ୍ରୀନ କରିଡ଼ର ମଧ୍ୟ କରାଯାଇଛି। ଏହାଦ୍ୱାରା ସ୍ୱେଚ୍ଛାସେବୀମାନେ ଷ୍ଟ୍ରେଚର ମାଧ୍ୟମରେ ଆମ୍ବୁଲାନ୍ସ ପାଖକୁ ଆଣି ପୁରୀ ଡାକ୍ତରଖାନାକୁ ନେବେ। ତେବେ ସେହି ସମୟରେ ଯେଭଳି ଆମ୍ବୁଲାନ୍ସଟି ବିନା ବାଧାରେ ପୁରୀ ଡାକ୍ତରଖାନାରେ ପହଞ୍ଚି ପାରିବ, ତା ଉପରେ ଧ୍ୟାନ ଦିଆଯାଇଛି। ତେଣୁ Saint John Ambulance, Red Cross, Aapad Mitra, Saint John Jagannath Dham ଏବଂ ହ୍ୟାପିନେସ୍ ଫାଉଣ୍ଡେସନ ଡିଭିଜନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, Scout and Guide, Rover and Ranger ମାନେ ଗ୍ରୀନ କରିଡ଼ର ଲାଗି ତାରି ମଧ୍ୟରେ ଆମ୍ବୁଲାନ୍ସ ଯାତାୟାତ କରିବା ସହିତ ଆମ୍ବୁଲାନ୍ସରେ ଭକ୍ତମାନଙ୍କୁ ନେବା ଆଣିବା କରିପାରିବ। ଟ୍ରାଫିକ୍ ଦାୟିତ୍ୱରେ ଥିବା କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ର ଆଜି ଏହାକୁ ଅନୁଧ୍ୟାନ କରିଥିଲେ।